ପ୍ରଣାମ, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ମିଠା କଥାକୁ। ଆଜି ମିଠା କଥାର ଗୋଟେ ଲୋକ କଥା ଆପଣମାନେ ଶୁଣିଥିବେ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏହାର ଅର୍ଥ, ଯିଏ ଅନେଇକି ଶୋଇଥିବ ତାକୁ କିଏ କାହିଁକି ଉଠେଇବ? ସାଧାରଣତଃ ମୂଳତଃ ଏଇଆ ହେଇପାରେ। ଆଜି ଜଣେ ମୋତେ ସାଧୁ ଦେଖାହେଲେ, ତାଙ୍କର କହିବା କଥା କିଛି ଅଲଗା ଥିଲା। ତାଙ୍କର କହିବା ମତେ ବହୁତ ଭିନ୍ନ ଥିଲା। ତାଙ୍କର କହିବା ଅର୍ଥରେ ଯିଏ ସଚେତନ ତାକୁ ପୁଣି ଚେତନା ଶକ୍ତିର ଆବଶ୍ୟକତା କ'ଣ ଅଛି ମନ ପକେଇବାର? ଯିଏ ସଚେତନ ତାକୁ କ'ଣ ଆବଶ୍ୟକତା ଅଛି ଚେତନା ଶକ୍ତିକୁ ଜାଗ୍ରତ କରିବାକୁ କେହି ଚେଷ୍ଟା କରିବ? କାରଣ ତ ସେ ସଚେତନ, ସେ ଚେତିକି ଅଛି। କଥାଟା କ'ଣ, ଆଜି ମୁଁ ବହୁତ କ୍ଳାନ୍ତ ଥିଲି, ସମୁଦ୍ର କୂଳରେ ବସିଥିଲି, ମନ ଭଲ ନଥିଲା। ଜଣେ ମୋତେ ସାଧୁ ବା ସନ୍ଥ ସମ୍ପ୍ରଦାୟର ହେବେ ଦେଖାହେଲେ, କହିଲେ, ବାବା କ'ଣ ଦେହ ଭଲ ନାହିଁ? ମୁଁ କହିଲି, ଅଜଣେ ଅପରିଚିତ ଥିଲେ, ମୁଁ ସାଧାରଣତଃ ନମସ୍କାରଟେ କଲି। ମୁଁ କହିଲି, ନାଇଁ ବାବା, ଶରୀର କ୍ଳାନ୍ତ ଅଛି, ଗୋଟେ କାମ ପଡ଼ିଯାଇଛି। ଆଜି ମୁଁ କଟକ ବି ହାଇକୋର୍ଟକୁ ବି ଯାଇଥିଲି, ଆସିଥିଲି, ସେଥିପାଇଁ ଶରୀର କ୍ଳାନ୍ତ ଥିଲା। ତେଣୁ ମୁଁ ତାଙ୍କୁ ସେୟା କହିଲି। କହିଲା, ଆଚ୍ଛା, ଶରୀର କ୍ଳାନ୍ତକୁ କେମିତି ମେଟେଇବୁ? ମୁଁ କହିଲି, ବାବା ଗଲେ ଘରେ ଶୋଇପଡ଼ିବି। ନା, ଶୋଇଲେ ଶରୀରର କ୍ଳାନ୍ତ ମେଣ୍ଟେଇ ଦେବୁ, ମନର କ୍ଳାନ୍ତ? ମୁଁ କହିଲି, ବାବା ମନର କ୍ଳାନ୍ତ ନା ତୋତେ କଷ୍ଟ ହେଉନି ଭିତରୁ? ମୁଁ କହିଲି, ହଁ, ଗୋଟେ ଅସହଜ ଅନୁଭୂତି ହେଉଛି। ନା ବା, ସେଇ ଅସହଜ ଅନୁଭୂତି କେମିତି ମେଣ୍ଟେଇବୁ? ମୁଁ କହିଲି, କେମିତି? ନା, କିଛି ସମୟ ଧ୍ୟାନ କରିବୁ, ନିଜ ବିଷୟରେ ଭାବିବୁ, ତୁ ଆଜି କ'ଣ କରିଛୁ ନ କରିଛୁ, ନିଜକୁ ସମୀକ୍ଷା କରିବୁ, ଗୋଟେ ଅସମାହିତ ପ୍ରଶ୍ନର ସମାଧାନ ପାଇଯିବୁ। କିଛି ସମୟ ପ୍ରକୃତିସ୍ଥ ହେଇଯିବୁ, ନିଜ ଭିତରେ ନିଜକୁ ଅକ୍ତିଆର କରିନେବୁ। ତୁ ତାପରେ କ୍ଳାନ୍ତ ହବୁନୁ। କାହିଁକି ନା ତ ନିଜ ମନ ତ ମନ ଅକ୍ତିଆରରେ ଥିବ, ତ ନିଜ ଅକ୍ତିଆରରେ ଥିବ, ତୁ ଯେତେ ପାରୁଥିବୁ ତାର ବ୍ୟବହାର କରୁଥିବୁ। ତେଣୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆପଣ ଚେଇଁକି ଶୋଇବାର ଚେଷ୍ଟା କରନ୍ତୁ। ଶୋଇପଡ଼ିଲେ ତ ଅବଚେତନରେ ସମସ୍ତେ ଶୋଇଯାଆନ୍ତି, ଉଠିଲା ପରେ ଶରୀରର କ୍ଳାନ୍ତି ପଳେଇଥାଏ, ମନର ଯାଇନଥାଏ। ତେଣୁ ମନର କ୍ଳାନ୍ତି ଦୂର କରିବା ପାଇଁ ଅନେଇକି ଶୁଅନ୍ତୁ, କିଛି ସମୟ ପ୍ରକୃତିସ୍ଥ ଧ୍ୟାନ ହୁଅନ୍ତୁ, ନିଜ ଭିତରେ ନିଜେ ହଜନ୍ତୁ। ସତରେ ବଡ଼ ଉପଯୋଗିତା ୟାର ଅଛି ଏବଂ ବଡ଼ ପ୍ରଭାବ ବି ପଡ଼ିବ। ଜୟ ଜଗନ୍ନାଥ, ପ୍ରଣାମ।